ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ବକ୍ସି ବଜାରର ଓଡ଼ିଶା ପୋଲିସ ବାହିନୀର ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ନାରୀକୁ ସମ୍ମାନ, ମାଆଙ୍କୁ ସମ୍ମାନ, ଓଡ଼ିଶା ସରକାରଙ୍କ ଡାକରା, କିନ୍ତୁ ଏଠି ନାରୀ ଅବହେଳିତା। ଯାଜପୁର ଜିଲ୍ଲାର କାଞ୍ଚନ ତରେଇ ଆଜି ଅବହେଳିତା। ଦୀର୍ଘ ଏକ ମାସ ହେଲା ଥାନାକୁ ଦୌଡ଼ି ଦୌଡ଼ି ଥାନା ଅଧିକାରୀ ତାଙ୍କର ଏତଲା ନେଉନାହାନ୍ତି। ଧମକା ଚମକାରେ ତାଙ୍କର ଜୀବନ ବିତୁଛି। ବୁଝି ରଖିବା ଘଟଣା କ'ଣ, କିଭଳି ଭାବରେ ଓଡ଼ିଶା ସରକାରଙ୍କର ନାରୀକୁ ସମ୍ମାନ ଆଉ ମାଆକୁ ସମ୍ମାନର ଡାକରା ସଫଳ ହେଇଛି ଏଇ ଯାଜପୁର ଜିଲ୍ଲାରୁ ଜଣାପଡ଼ୁଛି ଏବଂ ବୁଝି ରଖିବା କାଞ୍ଚନ ତରେଇଙ୍କ ଠାରୁ। ଆପଣଙ୍କ ପରିଚୟ?
କାଞ୍ଚନ ତରାଇ।
କାହିଁକି ଆସିଛନ୍ତି ପୋଲିସ ଡିଜି ସାହେବଙ୍କ ପାଖକୁ, ଟିକେ ଦୟାକରି କହିବେ କି?
ଆସିଛି ହେଉଛି ପୋଲିସକୁ ଡକେଇଲେ, କୁଆଖିଆ ଥାନା ବାଲାକି ରବୀନ୍ଦ୍ର ବିଶ୍ୱାଳ।
ଆଗେ ଦୁଃଖ କହିବୁ ନା।
ଡକେଇକି ମୋତେ ଡାକିଲେ, ତାଙ୍କ ସାମ୍ନାରେ ଡାକିକି ପୋଲିସଙ୍କ ସାମ୍ନାରେ ମାଡ଼ ଦେଲେ। ଝାଟି କହିଲେ ଉଠା, ଝାଟି ଉଠେଇନି ବୋଲି ମୋତେ ମାଡ଼ ମାରିଲେ।
ପୋଲିସ ମାରିଲେ ଆପଣଙ୍କୁ?
ପୋଲିସଙ୍କ ସାମ୍ନାରେ ରବି ବିଶ୍ୱାଳ ମାରିଲା।
ଆଚ୍ଛା।
ସଦା ବିଶ୍ୱାଳ, ରବି ବିଶ୍ୱାଳ।
ପୋଲିସ ବାଲା କିଛି କହିନାହାନ୍ତି?
କିଛି କହିଲେ ନାହିଁ।
ଆପଣ ଏତଲା ଦାୟର କଲେନି?
ଏତଲା କଲୁ ବା।
କରିଥିଲି, ଶୁଣିଲେନି।
ପୋଲିସ ଶୁଣିଲାନି। କେତେ ଦିନ ହେଇଗଲାଣି?
ଏଇ ମାସେ 3 ତାରିଖ ଯୋଉ ହେଇଗଲା ବା।
ଆପଣ ସ୍ଥାନୀୟ ଏସ୍ପିଙ୍କି କହିଲେନି?
ଏସ୍ପିକି କୁହା ହେଇଛି, କହିଲେ ହଁ।
ବଟେଇ ଦେଲେ କୁଆଖିଆକୁ, କୁଆଖିଆରୁ ବଟେଇ ଦେଇକିନି ଏଫଆଇଆର ଲେଖିକି ଦେଇକି ଆଇଛୁ। ଫେର ତା ଦିନ ସକାଳୁ ପଳେଇ ଆଇଲେ ପୋଲିସ। ଆସିଲେ ପୋଲିସ ପରେ ଆମେ ଯେତେବେଳେ ପାଟିମୁଣ୍ଡ ହେଲା, ସେ କଲେ ପାଟିମୁଣ୍ଡ, ତମେ କାହିଁ ପାଟିମୁଣ୍ଡ କରୁଛ? ଆମେ ପାଟିମୁଣ୍ଡ କଲା ଭିତରେ ଆଉ ଧଇଲେ ମାଇଲେ। ମାଇଲେ ଭିତରେ ମୋ ଦିଅର ଯେମିତି କହିଲା, ତାକୁ ଆସିକିଣି ଗାଲୁଆ ମାଲୁଆ କହିକି ତା ନାଁରେ କେସ୍ ଦେଲେ। କେସ୍ ଦେଲେ ଯେମିତି ଆଉ ସାର୍ ସେ ଏମିତି ତ ଆମେ ଏମିତି ରହୁଛୁ ଘରେ ପଶିକିଣି, ମୂଲ ନାଗିବା ଲୋକ ମୂଲ ନାଗିକି ଖାଉଛୁ। ସେ ତ ଗୋଟେ ଡହନ ସାଧିଛି, ତା ଗୁଣ୍ଡା ଦଳ ଭାଙ୍ଗୁନାହିଁ। ମଣିଷଙ୍କୁ ସବୁ ଆଣିକି ଭିତରେ ପୁରେଇକିଣି ସବୁ ଲେଖାପଢ଼ି କରିକି ନେଇକିଣି ତହସିଲ ଅଫିସକି ଯାଉଛି, ଯଦି ଥାନାକୁ ଯାଉଛି, ଏଫଆଇଆରକୁ ସବୁ କାଟି ଦେଉଛି। ଯେତେ ଟଙ୍କା ଖର୍ଚ୍ଚ ହଉ ଆମେ ଖର୍ଚ୍ଚ କରିବୁ, କିଛି କଥା ନାହିଁ। ରାଣ୍ଡି କେଉଁଠୁଣିକି ଏଠି ରଖିମୁନୁ ତାକୁ, ସନ୍ତଳା କରିଦେମୁ, ବୁଡ଼େଇଦେମି, ଆଉ ରଖିମୁନ କିଛି।
ଆଣିଦମୁ, ମାରିଦମୁ।
ଆଉ ସେ ଏଇଭଳିଆ ପରିସ୍ଥିତିରେ ଆମେ ରହିଛୁ। ଆପଣ
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ କୁଆଖିଆ ଥାନା ଅଧୀନରେ ଚାଲିଛି ଗୁଣ୍ଡାରାଜ?
ହଁ, ଗୁଣ୍ଡାରାଜ।
ଗୁଣ୍ଡାରାଜ ଚାଲୁଛି। ସେ ବକ୍ତି ପିନ୍ଧିକିନି ତେବେ ଆମକୁ ସେ ନିରାଶ କରିଦେଉଛନ୍ତି।
ଅତ୍ୟାଚାର।
ଆମେ କ'ଣ କରିବୁ? ଆମେ ତ ଗରିବୀ ଲୋକ, ଆମେ ତ ମୂଲ ନାଗି ଖାଉଛୁ। ଆମେ କୁଆଡ଼େ ଲୁଚିମୁ, କୋଉଠି ଯାଇକିନି ରହିମୁ? ଆପଣ ସେମିତି ବିଚାର।
କେଉଁଠୁ ବୋଲି କିଏ କହିଲେ?
କେଉଁଠୁଣି ରବି ବିଶ୍ୱାଳ କହୁଛି।
ବିଶ୍ୱାଳ।
ରବି ବିଶ୍ୱାଳ ସବୁବେଳେ ପାଇଁ ରାଣ୍ଡି କେଉଁଠୁଣି କହୁଛି।
ସଦା ବିଶ୍ୱାଳ।
ଆଉ ଧଉଛନ୍ତି ମାରିବା ନାଗି, ଆଉ ମାରିକିନି ଆମକୁ ଏଇଆ କରୁଛନ୍ତି।
ଆଉ ଜୟନ୍ତ ବିଶ୍ୱାଳ।
ତମେ ବିଚାର କରିବ ଯା।
ତତେ ରଖିମି ନେଇ ଏଠି, ତତେ ବାହାର କରିଦେମି।
ଆଇଛୁ।
ତୋ ଘର ତାଡ଼ିଦେମି।
କ'ଣ କହିଲେ ଡିଜି? କ'ଣ କହିଲେ?
ଡିଜି କହିଲେ ଆଜି ସନ୍ଧ୍ୟା ବେଳକୁ
କହିଲେ ବା ସୁଦ୍ଧା ଆମେ ବିଚାର କରିବୁ।
ଆଉ ବୁଝୁନାହାନ୍ତି।
ଯଦି ନ ବିଚାର କରନ୍ତି କ'ଣ କରିବେ?
କ'ଣ କରିବୁ? ଆପଣଙ୍କ ହାତରେ କଥା, ଆପଣ ଯାହା କରିବେ, ଆମେ କ'ଣ କରିବୁ? ଆଉ କୁଆଡ଼େ ଯିମୁ? ଜୀବନ ନେଇକିନି ଯୁଆଡ଼େ ରହିମୁ କି ମରିବୁ।
ଫେର ଆସିମୁ।
ପୁଣି ଆସିବେ, ଧାରଣା ଦେବେ?
ହଁ, ଏଠିକି ଆସିବୁ, ବସିବୁ। ଆଉ ନ ପ୍ରଭାବିତ ଆମେ କ'ଣ କରିବୁ? ଆଚ୍ଛା, ବଜାର ଘାଟ ଛାଡ଼ି ଦଉନି, ହାଣିଦେବ, ମାରିଦେବ, ଖଣ୍ଡା ଧରିକି
ଆଉ ଭାଙ୍ଗୁନି ଟୋଟାଲ।
ଆଉ କ'ଣ କରିବା?
ତତେ
ଏଇଠି ଧାରଣା ଦେବେ।